ଏମିତି ରୁଣୁଝୁଣୁ ଶବ୍ଦ ହୁଏ, ଭାରି ମଜା ଲାଗେ। ସେଥିପାଇଁ ମୁଁ ସବୁବେଳେ ତାଙ୍କୁ କହୁଥିଲି, ତମେ ପାଉଁଜି ପିନ୍ଧି ମୋ ଚାରିପଟେ ବୁଲ, ଆଉ ମୁଁ ତମ ସେ ରୁଣୁଝୁଣୁ ଶବ୍ଦ ଶୁଣି ଖୁସି ହଉଥାଏ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କେଶତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝିପାରୁଥିବୁ ମୁଁ ତ ନିଜର କେତେ, ମୁଁ ତ ନିଜର କେତେ।
ବଞ୍ଚିଛି, ଏଯାଏ ମରିନି, ତମେ ଚିନ୍ତା କରନି। ବଞ୍ଚିବାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ତମ ରାସ୍ତାର କେବେ କଣ୍ଟା ହେବିନି, କେବେ ମାନବକୁ କହିବିନି ତମେ ତାକୁ ବାହା ହେବା ଆଗରୁ ମତେ ବାହା ହେଇଥିଲ ବୋଲି, ଆଉ ମୋ ପିଲାର ମା ହେଇଥିଲ ବୋଲି। ଶେଫାଳି, ତମେ ମତେ ଛାଡ଼ିକି ଚାଲିଗଲା ପରେ ମୋ କଥା ଭାବୁଥିଲ କି ନାହିଁ ମୁଁ ଜାଣିନି, ହେଲେ ମୁଁ ସବୁବେଳେ ତମ କଥା ଭାବୁଥିଲି। ତମେ କେମିତି ରହିବ, କୋଉଠି ରହିବ, କିଏ ତମକୁ ସାହା ହବ। ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ଗୋଟେ ତମେ କୂଳ ପାଇଗଲ। ଦେଖିବ, ମୁଁ ଏବେ ଶାନ୍ତିରେ ମରିପାରିବି, ଶାନ୍ତିରେ। ହେଲେ ଶେଫାଳି, ମୁଁ ମରିଗଲା ପରେ ତମେ ମୋ ଶବ ପାଖକୁ ଆସ କି ନ ଆସ, ଯେତେ ଦୂରରେ ଥାଅ, ଯୋଉଠି ଥାଅ, ଯେମିତି ବି ଥାଅ, ଲୁଚି ଲୁଚି ଦି ଟୋପା ଲୁହ ତମ ଆଖିରୁ ଝରେଇ ଦବ। ଆରେ ସେତିକିରେ ମୁଁ ଶାନ୍ତି ପାଇଯିବି। ହଁ, ଏ ଶେଫାଳି, ଏ ଆମ ପୁଅଟାକୁ ତମେ କୋଉଠି ଛାଡ଼ି ଯାଇଥିଲ? ଆରେ କାହା ଦାୟିତ୍ୱରେ ଦିଆଯାଇଥିଲା ତାକୁ? ପ୍ରଥମେ ତ ବାପା ପାଖରୁ ଦୂରେଇ ଦେଇଥିଲା, ଆଜି ମାଟା ବି ତାକୁ ପର କରିଦେଲା। ଏଇ ତାକୁ ମୋ ଠିକଣା ଦିଅ, ମୁଁ ତାକୁ ମୋ ପାଖକୁ ନେଇ ଆସିବି। ଦିଅ ଦିଅ ଭାଇ, ତା ଠିକଣା ମତେ ଦିଅ।
ତମେ ତମ ଛୁଆ କଥା ଚିନ୍ତା କର। ଛୁଆ ଯୋଉଠି ଅଛି ଭଲରେ ଅଛି। ତମେ ତମ ନିଜ କଥା ଚିନ୍ତା କର। ଯଦି ଛୁଆକୁ ଧରି ସାଙ୍ଗରେ ବୁଲିବି, କାଲି ସକାଳେ ସେ ଛୁଆ ଛୋଟରୁ ବଡ ହବ, ତା ମାର ପରିଚୟ ମତେ ପଚାରିବ। ମୁଁ ସେ ଛୁଆକୁ କଣ କହିକି ବୁଝେଇବି?
ଆରେ ତମେ ସେ ବାବଦରେ ଜମା ବି ଚିନ୍ତା କରନି। ତାକୁ ମୁଁ କେବେ ବି ମାର ପରିଚୟ ଦେବିନି।
ଦରକାର ନାହିଁ। କହିଲି ପରା ଛୁଆ କଥା ଜମା ଚିନ୍ତା କରନି ବୋଲି। ଛୁଆ ଯୋଉଠି ଅଛି ସୁରକ୍ଷିତ ଜାଗାରେ ଅଛି, ମାର ଆବଶ୍ୟକ ଦରକାର ନାହିଁ। ହେଲା?
ବାह ଶେଫାଳି, ବାହ! ଆରେ ଏଡ଼େ ସ୍ୱାର୍ଥପର ତମେ, ନିଜେ ଖୁସିରେ ରହିବ ବୋଲି ଦି ଦିଟା ଜୀବନକୁ ଦୁଃଖ ଦରିଆରେ ଭସେଇ ଦେଲ। ହଉ, ଭଗବାନ କରନ୍ତୁ ତମେ ସବୁବେଳେ ଏମିତି ହସ ଖୁସିରେ ରୁହ।
ଏ ସାଙ୍ଗ, ଚାଲି ଯାଉଛୁ କୁଆଡ଼େ? ଆରେ କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି? ସୁନ୍ଦରୀ ନା ଅସୁନ୍ଦରୀ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି।